ଦର୍ଶନ କରିବା ପାଇଁ ଯିବା। ମାଆର ମୋର ଆସିଥିଲୁ ମନ୍ଦିର। ମନ୍ଦିରରେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆମେ ଟିକେ ଯଜ୍ଞ ହେଉଥିଲା, ଯଜ୍ଞ କୁଣ୍ଡ ଆଡ଼େ ମୁଣ୍ଡିଆ ମାରିବାକୁ ଯାଇଥିଲୁ। ତାପରେ ଶିବ ମନ୍ଦିର ଟିକେ ଦର୍ଶନ କରି ମା ଝିଅ ଘରକୁ ଫେରିଲୁ। ବର୍ତ୍ତମାନ ଯଜ୍ଞ ଏବେଠୁ ଷ୍ଟାର୍ଟ ହେଲା, କାଲିଠାରୁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ 9 ଦିନ ଯାଏଁ ଯଜ୍ଞ ଚାଲିବ। ଯଜ୍ଞ ଆର ରବିବାର ଦିନ ପଡ଼ିବ। ଯାତ୍ରା ଦେଖିବାକୁ ସମସ୍ତେ ଆସିବେ, ନିମନ୍ତ୍ରଣ ରହିଲା। କ'ଣ ବିଟ୍ ଗାଜର ପକେଇନି କି ଆଜି?
ନା।
ଖାଲି
ବିଟ୍ ଗାଜର ପକେଇଛି, ବିଟ୍ ପକେଇନି ଆଜି।
ପିଇବୁନି ତୁ? ପିଇବୁନି ତୋର?
ଆକୁ
ପିଜା ଜୁସ୍ ପିଇବୁ ବିୟରଟା।
ଏଇଟା କଣଟା?
କୋଉଟା?
ବସି ପିଉନ, ଆଣ୍ଠୁ ଗଣ୍ଠି ରୋଗ ଅଛି ଏଥିରେ।
ସେଥିରେ ଜାଡ଼ି ପିଇଦେ ଜୁସ୍ଟା।
କଣ ଆଣୁନ?
ହଁ, ମୁଁ ଗଲେ ନା ଏଠି ମୁଁ ଯିବା ଘରେ।
କଟକ ଗଲେ ଆଣିବ। କଣ ଦେଇଥିଲା?
ବସି ଚେୟାରଟା ଫାଙ୍କା ଅଛି, ବସିକି ପିଉନୁ, ଠିଆ ଠିଆ ପିଉଛୁ।
ଜଳଖିଆ ଆଣିଲନି?
ତୁ କହିଲି ଜୁସ୍ କରୁଛୁ।
ଦେଖୁନୁ। ଆଉ ବୋଲା ତିନି ଜଣ ବାଣ୍ଟିକି ପିଇଦବା।
ହଁ, ବାଣ୍ଟ ବାଣ୍ଟ ଗୁଣ୍ଡ। ତାଟି ଥାଳି ବସି ଧରି ବସିଗଲା ସକାଳୁ ସକାଳୁ ଖାଇବ ବୋଲି। ମନ୍ଦିର ଯାଇଥିଲି, ସେଠୁ ଜଳଖିଆ ଆଣି ଆସିଛି, ତାର ଖାଇବା ଲାଗିଲା। କ'ଣ ହେଉଛି ଖାଇବା?
ଖାଇବୁନି ଆଉ।
ମୁଁ କହିଲି ଖାଇବିନି।
ଖାଲି ମୋ ନାଁରେ କହୁଛୁ କ'ଣ ହଉଛି? କହିଲି କ'ଣ ହଉଛି ମୁଁ କଣ ବେ?
ପାଣି ବା, ତରକାରୀ ନୁହଁ, ପାଣି।
ଆଳୁ ଜାଗା କାଢ଼ିବାକୁ।
ଜାଗା କ'ଣ ସେଇଥିରୁ କାଢ଼ିବା, ସେଇଥିରୁ ଖାଇବା। ଜାଗା ଗୁଡ଼ା ପୁଣି ମାଜିବାକୁ ପଡ଼ିବ ନା ନାଇଁ? ଜାଗା ଆଉ କ'ଣ ହବ? ଯା ଷ୍ଟେଜ୍ ଉପରକୁ ନଗଲେ ସବୁ ଖାଇଦେବଲୁ ମା। ତା ମାମାଙ୍କର ଇଟିଲି ଗୋଟେ ଦିଅ, ଖାଇଦେବା। ଲଙ୍କା।
ଲଙ୍କା ତ ନାହିଁ, ଲଙ୍କା ଡାଲରେ ପୁରଉନ, କେମିତି ଖାଉଛ ରେ?
ଏତେ ଲଙ୍କା ଅଛି।
ଶୁଖିଗଲା ଲଙ୍କା ରହିନି।
ହୁଁ, ଚିକିନା କଥା ଗପ ଗପି ପାଇଲା।
ଚିକନ କୁହା।
କହୁଛି ଶାଢ଼ୀ ସିଲେଇ ତା ମାମା ବୋଧେ କହିଛି। ଲାଭ। ମା ଆସୁନୁ।
ମାରିଦେବୁ ମୁହଁରେ।
କ୍ୟାମେରାମ୍ୟାନ୍।
ଫୋକସ୍ କରୁଛି। ଆଖି।
ବଏଲ୍ କରାହବ କଣ ଚା ଛଣାରେ? ଛାଡ଼େ ଛାଡ଼େ।
ତାତି ଯାଉଛି ହାତ। ହଁ, ହେଇନି, ସେ ହେଇନି, ତାକୁ ପକେଇ ସାଙ୍ଗେ ସାଙ୍ଗେ ନରମ ଯିବ ଟିକେ।
ଏଟା କ'ଣ ଷ୍ଟଫିଂଟା? ଷ୍ଟଫିଂଟା ଭଲ ଦେଖାଯାଉଛି, ଶୁଖା ଶୁଖା ହେଇଛି। ଆଉ କ'ଣ ଅଛି? ଚଟଣି କଲୁ?
ତା ଚଟଣି ଥୋଇଛି କରିବି ବୋଲି।
ସିଝେଇଛୁ ଲଙ୍କା?
ହଁ, ସିଝେଇକି ଥୋଇଛି।
ଏଥିରେ କଣ ହବ ବେ ଚଟଣି? ଚଟଣି ହବନି, ସେ ପଥରକୁ ଆଣିକି ଘଷିଦେଲେ ହବ ନୁହଁ?
ପଥର ଯାଉନି, ଧୋଇ କରିଦଉନୁ ଟିକେ। ହୁଁ, ଧୋଇ ଟିକେ କରିଦଉନୁ।
ମୁଁ ଆଣେ ଟିକେ। ବନ୍ଧାକୋବି ପତ୍ରରେ ମୋମୋ କରୁଛୁ।
ବଢ଼ା।
ଫାର୍ଷ୍ଟ ଟାଇମ୍ କରୁଛୁ, ଦେଖିବା କ'ଣ କେମିତି ହେଉଛି। ଏଇଟା ଷ୍ଟଫିଂ। ଏଇଟା କ'ଣ ଚିରି ତା ଡ୍ରେସଟା?
ସିଲେଇ ଖୋଲିଲା ବେଳେ ଚିରି ଯାଉଛି।
ଏଇଟା ମୋମୋ ଚଟଣିଟା ମୁଁ କରିଛି ଛୁରୀ ଘଷି ଘଷିକି। ଚଟଣିଟା ବି ଭଲ ହେଇଛି, ମସ୍ତ ହେଇଛି।
ଆଉ କେଇଟା ରହିଲା ଦେଖିଲୁ?
ଆଜି ଆଉ ଦୁଇ ତିନିଟା ଜିନିଷ ପଡ଼ିବ ଆଉ।
ପତ୍ର କେଇଟା?
ପତ୍ର ଆଉ ରହିଲା ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଏ ସବୁ ସୂତା ବାନ୍ଧିବୁନୁ?
ନା, ସେ ମୋଡ଼ି ରହିଯାଉଛି, ଭଲ ସିଝି ଯାଇଛି ତ, ସେଥିପାଇଁ ବାନ୍ଧିବିନି। ଏଇଗୁଡ଼ା ଟିକେ କମ୍ ସିଝିଥିଲା ଫାଷ୍ଟ ଇଏଟା, ଏତିକି ତିନିଟା ପକେଇଥିଲି, ଟିକେ କମ୍ ସିଝିଥିଲା ତ ସେଥିପାଇଁ ବାନ୍ଧିଦେଲି ସୂତା। ଇଏ ତ ରହିଯାଉଛି, କାହିଁ ବାନ୍ଧିବି?
ଥୋଇ ଦେଉଛୁ ତାପରେ ଏକାଥରେ।
ହଁ, ଫୁଟିଲାଣି ପାଣି ଥୋ।
ଫୁଟିନି, ଗରମ ହେଲାଣି। ଏଇଟା ଇଏ କରିଦିଏ, ମୁଁ ଥୋଇଦେବା ହାତୀର। ଏଥିରେ କ'ଣ କ'ଣ ପଡ଼ିଛି ମସଲା? ପନିର, କ୍ୟାପ୍ସିକମ୍,
ଟମାଟର,
ଗାଜର, ବିଟ୍।
ବିଟ୍ ନୁହଁ, ବିଟ୍ କହିଲାଣି ଦେ। କପିଲ ମା ସାଙ୍ଗରେ ଶୁଣିଲୁ ଡାକି ଡାକିକିନି, ସେଥିପାଇଁ ବିଟ୍ ପକେଇନି।
ତୁ ତ ଜାଣୁ।
ଦୟାକରି।
ହଉ, ଥୋଇଦେବା ଆକୁ। ମୋମୋ ହେଇଛି କି ନ ହେଇଛି, ଯାହା ହେଉଛି ଖାଇବାକୁ ହେଲାଣି, ମୁଁ ଏଇଠି କାଟି କୁଟି ଖାଇଦେବି।
ଆରେ ହେଇ, ବଢ଼ିଆ ହେଇଯାଇଛି ବା, କାଟିବି କ'ଣ ତାକୁ?
ହାତରେ ଖା, ଖାଇବ, ସେମିତି ହେଲେ ଖାଇବନି।
ଆ ଓ ତାତିଛି।
ଛାଡ଼।
ନାଇଁ ନାଇଁ, ତୁ କହିଦେ, ତାତିଯିବ।
ନେ।
କହୁ, ତୁ କହିଲେ ତାତିଯିବ। ଟେଷ୍ଟି।
ବାମ୍ଫ ହେଇଛି ନା?
ହଁ।
ହୁଁ, ଭଲ ଲାଗିଲା।
ବଢ଼ିଆ ଲାଗୁଛି ବେ। ଆଉ ଟିକେ ଷ୍ଟିମ୍ ହବ।
ଧରି ପାରୁନୁ ତୁ।
ହଁ, ମୋମୋ ଧରିକି ଖାଆନ୍ତିନି।
ଚଟଣି ସହ ଖାଆନ୍ତି।
ହୁଁ, ଟେଷ୍ଟି। ଏତେ ଟେଷ୍ଟି ହବ ମୁଁ ଜାଣିନଥିଲି କେବେ।
ଆଉ
ହୁଁ।
ହୁଁ, ଏ ତ ବଢ଼ିଆ ହେଉଛି। ହଉ, ଖା।
ହୁଁ।
ତୁ ଖାଉନୁ, ସେଇଟା ଖା, ମୁଁ ଆଉ ଖାଇବିନି ଏକାଥରେ। ତୁ ଖା ଖା। ରାତିରେ ଭୋକ କଲା ଏତେ ଜୋର ଯେ ବାଧ୍ୟ ହେଇକି ମିନିନାକୁରୁ ପନିର କରି ଖାଇବି। ଆଉ ତ ପନିର ନାହିଁ, ଏଠି ବକଟ ନାକୁରୁ ଅଛି, ସବୁ କରି ଖାଇବି। ଆଉ କ'ଣ କରିବି? ଖାଇବା ଲାଗିଲ ଭାଙ୍ଗିଦିଏ।
ଭାତ ଖାଇଦେବେ।
ତ ପାଣି ପୁରେଇ ଦେ ଭାତରେ। ପନିର ଭୁଜିଆ କରିଦେବା। ଓଇ, ଟମାଟର ପକେଇଦେ ଏକାଥରେ।
ପାଣି ଦେଇଦେଲୁନି ଆଗ।
ପାଣିଟା ବା ମୋର ମନେ ନାହିଁ।
ଅଣ୍ଡା ଭୁଜିଆ ଖାଲି ଚେଞ୍ଜ କରିଦେବି।
ହଁ, ଚେଞ୍ଜ ହବ। ପନିର ମସଲା ଅଛି।
ହଁ, ପନିର ମସଲା।
ଟିକେ
ତୁ ଖା ପୁତୁନି, ରାତି 1ଟାରେ ତୋତେ ଭୋକ ଲାଗୁଛି। ପନିର
ମୋମୋ ଖାଇଲି। ପୁଣି ପନିର ଖାଇଲି।
କରି ଖାଉଛି।
ଟେଷ୍ଟି ଖାଇବୁ?
ଭଲ ତ ଲାଗୁନି।
ଭଲ ଲାଗୁନି?
ସେ ଅଣ୍ଡା କହିଥାନ୍ତା, ଭଲ ଲାଗିଥାନ୍ତା। ତୁ ତ ପନିର କହିଦେଲୁ, ସତ କହିଦେଲୁ, ଭଲ ଲାଗିଲାନି ଆଉ।
ଖାଇବୁ?
ନା।
ଆଉ ଗୋଟେ ଖାଇଦେବି।
ନାଇଁ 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 ନାଇଁ, ମୁଁ ଜମା ଖାଇବିନି।
ପାଖାପାଖି ଅଣ୍ଡା ଭୁଜିଆ ଏମିତି ହିଁ ଲାଗେ। ଅଣ୍ଡା ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ, ଆର ଟେଷ୍ଟ ବାସ୍ ପନିର ଟେଷ୍ଟଟା ବାସୁଛି ନାଇଁ।
ଭଲ ଲାଗୁଛି।
ବହୁତ ଟେଷ୍ଟି, ଭଲ ଲାଗୁଛି। ମାନେ ମୋ ରେସିପି ନା, ମୁଁ ଖାଇବିନି, ମୋ ପେଟରେ ଜାଗା ନାହିଁ। କାହିଁ ମୋତେ ବାଧ୍ୟ କରୁଛୁ? ମୋମୋ ଖାଇଲି, ଏତେ କଷ୍ଟ କରି ବନେଇଥିଲି। ଖା।
ଆଉ ଗୋଟେ
ନା,